ଦର୍ଶକ ବନ୍ଧୁ, ଯେଉଁ ବାତ୍ୟା ୟାସ୍ ଆସିଛି, ଏଭଳି ଏକ ସମୟରେ ଆପଣଙ୍କ ସାମ୍ନାରେ ଆମେ ଯେଉଁ ଚିତ୍ରଟି ରଖୁଛୁ, ସେ ଆଉ କେହି ନୁହନ୍ତି, ଜଣେ ପୋଲିସ ଅଫିସର। ସେ ହେଉଛନ୍ତି ରାଜନଗର ଥାନା ଆଇଆଇସି, ରାଜନଗର ବ୍ଲକର ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ଶ୍ରୀକାନ୍ତ କୁମାର ବାରିକ। ଦେଖନ୍ତୁ ତାଙ୍କର ମହାନତା, ଜଣେ ପୋଲିସ ଅଫିସର ହୋଇ ବି ଜଣେ ବୃଦ୍ଧାକୁ କାନ୍ଧରେ ବୋହି ନିଜେ ବାଡ଼ି ଧରି ଯେଉଁ ରାସ୍ତାରେ ଯାଉଛନ୍ତି, ଆପଣମାନେ ନିଜେ ଦେଖୁଥିବେ। ତାଙ୍କର ଏଭଳି ମହାନତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଦର୍ଶକ ବନ୍ଧୁ, ଏମିତି ପୋଲିସ ବାବୁଙ୍କୁ ତ ଆମର ବି ଶହେ ସଲାମ। ବଢ଼ି ପାଣି ଅଞ୍ଚଳରେ ଫସି ରହିଥିଲେ ଏହି ବୃଦ୍ଧା ଜଣକ। ବନ୍ୟା ବିପନ୍ନ ବୃଦ୍ଧାଙ୍କୁ ଘରୁ ଉଦ୍ଧାର କରି ଭାର ସାହାଯ୍ୟରେ କାନ୍ଧରେ ବୋହି ବୋହି ବାତ୍ୟା ଆଶ୍ରୟସ୍ଥଳ ନେଲେ ଥାନା ବାବୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଭିଜୁଆଲଟି ଆମେ ରଖିଛୁ। ଦର୍ଶକ ବନ୍ଧୁ, ଏଭଳି ମାନବିକତାକୁ ନିହାତି ଭାବରେ ଆପଣମାନେ ବି ପ୍ରଶଂସା କରିବେ। କେଉଁଠି ନା କେଉଁଠି ପୋଲିସ ବ୍ୟବସ୍ଥାରେ ବିଭିନ୍ନ ଜାଗାରେ କିଛି ପୋଲିସ ଅଫିସରଙ୍କ ପାଇଁ ପୋଲିସ ବ୍ୟବସ୍ଥା ବଦନାମ ହେଉଥିବା ବେଳେ ତାଳଚୁଆ ରାଜନଗର ବ୍ଲକର ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀଙ୍କ ଏଭଳି କାର୍ଯ୍ୟ ନିହାତି ଭାବରେ ପୋଲିସ ବ୍ୟବସ୍ଥାକୁ ଉପରେ ନିହାତି ଭାବରେ ପ୍ରଶଂସା ଆଣିଛି। ଦର୍ଶକ ବନ୍ଧୁ, ଥାନା_ବାବୁ_ଙ୍କ_ମାନବିକତା, ବୃଦ୍ଧଙ୍କୁ କାନ୍ଧରେ ବୋହି ଆଶ୍ରୟସ୍ଥଳକୁ ନେଲେ ରାଜନଗର ବ୍ଲକ ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ଶ୍ରୀକାନ୍ତ କୁମାର ବାରିକ। ବାଘମାରି ପଞ୍ଚାୟତର ଅମରାବତୀ ଗାଁର 91 ବର୍ଷୀୟ ବୃଦ୍ଧାଙ୍କୁ ନିଜ କାନ୍ଧରେ ବୋହି ପାଣିରେ ପଶି ସ୍ଥାନାନ୍ତରିତ କରିଛନ୍ତି। ଶ୍ରୀ ବାରିକଙ୍କ ଦାୟିତ୍ୱବାନ ଏବଂ କର୍ତ୍ତବ୍ୟନିଷ୍ଠ ଅନ୍ୟ ପୋଲିସ ଅଫିସରମାନଙ୍କ ପାଇଁ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ହିଁ ଭିଜୁଆଲ, ଆପଣମାନେ ବି ନିଶ୍ଚିନ୍ତ ଭାବରେ ଏଭଳି ଏକ କର୍ମଚାରୀଙ୍କୁ ସାବାସୀ ତ ଦେବେ, ନିହାତି ବି ପ୍ରଶଂସା କରିବେ। ପୋଲିସ ବ୍ୟବସ୍ଥାରେ ଏମିତି ବି କିଛି କର୍ମଚାରୀ ଅଛି, ନିଜ ଜୀବନକୁ ବାଜି ଲଗେଇ ଏଭଳି ମହାମାରୀ ବା ବିପତ୍ତି ସମୟରେ ବା ମହାବାତ୍ୟା ୟାସ୍ ଆସିଥିବା ବେଳେ ପୁଣି ଥରେ ମାନବିକତା ଦେଖାଇଛନ୍ତି ଏଇ ପୋଲିସ ଅଧିକାରୀ ଜଣକ। ସେ ଆଉ କେହି ନୁହନ୍ତି, ରାଜନଗର ବ୍ଲକର ସାମୁଦ୍ରିକ ଥାନା ଅଧିକାରୀ, ଆମର ସାମୁଦ୍ରିକ ଥାନା ଆଇଆଇସି ଶ୍ରୀକାନ୍ତ କୁମାର ବାରିକ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ହିଁ ଭିଜୁଆଲ, ନିହାତି ଭାବରେ ଆପଣ ପ୍ରଶଂସା କରିପାରିବେ। ରାଜନଗର ବ୍ଲକ ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସିଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦ_ଉତ୍କଳ_ନ୍ୟୁଜ।